ଆମ ବସ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁର ଖବର ପିପିଲିରୁ ଆସୁଛି। ଆମ ବସ୍ ଧକ୍କାରେ 3 ଯୁବତୀଙ୍କର ମୃତ୍ୟୁ ହୋଇଛି। ତରାକାଜ ନିକଟରେ 3 ଯୁବତୀଙ୍କ ଉପରେ ଚଢ଼ିଯାଇଛି ଆମ ବସ୍। ଭୁବନେଶ୍ବରରୁ ପୁରୀ ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣାର ସୂଚନା ଆସୁଛି। ପ୍ରଥମେ ଗୋଟିଏ ସ୍କୁଟି ସାଇଡ୍ ମାରିବାରୁ ତଳେ ପଡ଼ିଯାଇଥିଲେ ଯୁବତୀ ଏବଂ ତାଙ୍କ ଉପରେ ପରବର୍ତ୍ତୀ ସମୟରେ ଆମ ବସ୍ ଚଢ଼ି ଯାଇଥିଲା। ଇଏ ଦୁଃଖଦାୟକ ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ପିପିଲିରୁ ଆସୁଛି। 3 ଜଣ ଯୁବତୀଙ୍କର ମୃତ୍ୟୁର ଖବର ଆମ ବସ୍ ଧକ୍କାରେ ହୋଇଛି। 3 ଜଣ ଯୁବତୀ ପ୍ରଥମେ ତଳେ ପଡ଼ିଯାଇଥିଲେ ଗୋଟେ ସ୍କୁଟି ସାଇଡ୍ ମାରିବାରୁ ଏବଂ ପରବର୍ତ୍ତୀ ସମୟରେ ଆମ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଅନଲାଇନରେ ଦ୍ୱିତୀୟ କୃଷ୍ଣ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ। ଦ୍ୱିତୀୟ କୃଷ୍ଣ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, କେତେବେଳେ ଦୁର୍ଘଟଣା ଘଟିଲା?
ଆଜ୍ଞା, ସଙ୍ଗୀତ ବିଦ୍ୟାଳୟ। ଦେଖନ୍ତୁ, ବଡ଼ ଦୁଃଖର କଥା, ଯେହେତୁ ଆଜି ରଥଯାତ୍ରାର ଦ୍ୱିତୀୟ ଦିନ ଥିଲା, ରଥଯାତ୍ରା ଭିଡ଼ିବା ପାଇଁ ଲୋକମାନଙ୍କ ମଧ୍ୟରେ ବହୁତ ଆଗ୍ରହ ରହିଥିଲା। ସେଥିପାଇଁ ସଙ୍ଗୀତ ବିଦ୍ୟାଳୟ, ଭୁବନେଶ୍ୱର ଯୋଉ ସଙ୍ଗୀତ ବିଦ୍ୟାଳୟ ରହିଛି, ସେଠାରୁ 3 ଜଣ ଯୁବତୀ ଗୋଟିଏ ସ୍କୁଟିରେ ଯାଉଥିଲେ ପୁରୀ ଦର୍ଶନ କରିବା ପାଇଁ। ଏହି ସମୟରେ ବର୍ତ୍ତମାନ ଇଏ ପାଖାପାଖି ମୁଁ ଆପଣଙ୍କୁ କହୁଛି 4ଟା ସମୟର କଥା, ଯେତେବେଳେ ମାନେ ପୁରୀ ଯାଉଥିଲେ ଦର୍ଶନ କରିବା ପାଇଁ, ଏହି ସମୟରେ ପିପିଲି ତରାକାଜ ନିକଟରେ ଏମାନେ ଯୋଉ ସ୍କୁଟି ଆସୁଥିଲେ, ଆଉ ଗୋଟିଏ ସ୍କୁଟି ମଧ୍ୟ ସେମାନଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେଇ ସେ ଚାଲି ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏମାନେ ପଛରେ ଯୋଉ ଯାଉ, ତାଙ୍କ ସାଇଡରେ ଯୋଉ ଯାଉଥିଲା ମୋ ବସ୍ ଯାଉଥିଲା, ମୋ ବସ୍ର ପଛ ଚକ ତଳେ ଏମାନେ ଚିପି ହେଇ 3 ଜଣ ଯାକ ଯୁବତୀଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ତୁରନ୍ତ ଯେହେତୁ ରଥଯାତ୍ରା ସମୟ ରାସ୍ତାରେ ଗହଳି ଚହଳି ଲାଗିଥିଲା, ହଠାତ୍ ସେ ଯେ ପେଟ୍ରୋଲିଂ ଟିମ୍ ମଧ୍ୟ ପୋଲିସ ଥିଲେ, ସେ ସଙ୍ଗେ ସଙ୍ଗେ ତାଙ୍କୁ ପିପିଲି ହସ୍ପିଟାଲକୁ ନେଇ ଆସିଛନ୍ତି। କିନ୍ତୁ ଏଠାରେ ବର୍ତ୍ତମାନ ପାଇଁ ପିପିଲି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଦେଇଛନ୍ତି। ଯେହେତୁ ତିନି ଜଣ ଯୁବତୀଙ୍କର ମୃତ୍ୟୁ ଘଟିଛି, ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଏବେ ପିପିଲି ହସ୍ପିଟାଲ ଭିତରେ ମଧ୍ୟ ଲୋକାରଣ୍ୟ ହୋଇଯାଇଛନ୍ତି ଲୋକ, ତାଙ୍କର ପରିବାର ଲୋକ ସମ୍ଭବତଃ କି ତାଙ୍କ ସଙ୍ଗୀତ ବିଦ୍ୟାଳୟର କିଛି ସହକର୍ମୀ ମଧ୍ୟ ଆସି
ସମସ୍ତେ ସ୍ଥାନୀୟ ଅଞ୍ଚଳର? ଦ୍ୱିତୀୟ କୃଷ୍ଣ, ସମସ୍ତେ ସ୍ଥାନୀୟ ଅଞ୍ଚଳର?
ନାଇଁ, ଦେଖନ୍ତୁ, ଯାହା ସୂଚନା ରହୁଛି ଯେ 2 ଜଣ ଯୁବତୀ ଏମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ଅଞ୍ଚଳର ଅଛନ୍ତି, ଆଉ ଜଣଙ୍କର ମଧ୍ୟ ପରିଚୟ ମିଳିନାହିଁ। ଏବେ ବର୍ତ୍ତମାନ ସଙ୍ଗୀତ ବିଦ୍ୟାଳୟର ଯୋଉ ସେମାନଙ୍କର ଯୋଉ ସହପାଠିନୀ ମାନେ ଥିଲେ, ସହପାଠିନୀ ମାନେ ମଧ୍ୟ ଏବେ ଆସିକି ଏଠି ପହଞ୍ଚଛନ୍ତି, ସେ ପହଞ୍ଚଛନ୍ତି। ଆଉ କିଛି ସମୟ ପରେ ଜଣାପଡ଼ିବ ତାଙ୍କର ପ୍ରକୃତ ପରିଚୟ କଣ ଜଣାପଡ଼ିବ। ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସହିତ ଆମେ ଆଲୋଚନା ହେଇଥିଲା, ପୋଲିସ କହିଥିଲେ ଯେ 2 ଜଣ ଏଥିରୁ ଅଛନ୍ତି, 2 ଜଣ ଅଛନ୍ତି ଆପଣଙ୍କର କେନ୍ଦ୍ରାପଡ଼ା ଅଞ୍ଚଳରୁ, ଆଉ ଜଣଙ୍କର ପରିଚୟ ମିଳିନାହିଁ। ଆଉ ତାଙ୍କର ଅଭିଭାବକ ମଧ୍ୟ ବର୍ତ୍ତମାନ ପାଇଁ ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ତାଙ୍କର ଠିକଣା କଣ ରହିଛି, ସେମାନଙ୍କର ସ୍ପଷ୍ଟ ହବ। କିନ୍ତୁ ଦେଖନ୍ତୁ, ଯେହେତୁ ରଥଯାତ୍ରା ସମୟ ଗହଳି ରହୁଛି, ରାସ୍ତା ଗହଳି ରହୁଛି, ସେଥିପାଇଁ ଯେତେବେଳେ ଗାଡ଼ି ଯାଉଛନ୍ତି, ବସ୍ ହଉ, କାର ହଉ, ଟୁ ହ୍ୱିଲର ହଉ, ଯେତେବେଳେ ଯାଉଛନ୍ତି ଗୋଟିଏ ଅଭିମୁଖେ, ଭୁବନେଶ୍ୱର ପୁରୀ ଅଭିମୁଖେ ଯାଉଛନ୍ତି, ସେତେବେଳେ ଗୋଟେ ସିଙ୍ଗଲ ଲାଇନ୍ ଯାଉନାହିଁ। ବାରମ୍ବାର ସେ ଜାଗାରେ କଣ ନା ଆପଣ ଦେଖିପାରୁଥିବେ ଚାରି ଧାଡ଼ିର ଲୋକ ଯାଉଛନ୍ତି, କୋଉ ପଟେ ମୋଟରସାଇକେଲ ଯାଉଛି, କୋଉ ପଟେ ଯାଉଛି, ଯେହେତୁ ଜାମ୍ ରହିଥିଲା। ଇଏ ଯେତେବେଳେ ବାମ କଡ଼ରେ ଯାଉଥିଲେ, ସେଇ ସମୟରେ ଆଉ ଗୋଟିଏ ସ୍କୁଟି ମଧ୍ୟ ତାଙ୍କୁ ଓଭରଟେକ୍ କରିଥିଲା, ଯାହାଫଳରେ ତାଙ୍କ ସହିତ ଧକ୍କା ଦେଇଥିଲା। ପଛରେ ଯାଉଥିବା ମୋ ବସ୍ର ଗାଡ଼ିରେ ଚକା ତଳେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ଗାଡ଼ିଟି ଚାପି ଦେଇକି ଏମାନଙ୍କୁ ପଳେଇ ଯାଇଥିଲା। ପୋଲିସ ବର୍ତ୍ତମାନ ସୁଦ୍ଧା ମୋ ବସ୍କୁ ଉଦ୍ଧାର କରିନାହିଁ। ମୋ ବସ୍ ଏବେ ଅଟକ ରହିଛି। ତାକୁ ଯାହା ଜଣାପଡୁଛି ଆଗ ଷ୍ଟେସନରେ ଯାଇ ପୋଲିସ ଷ୍ଟେସନ ଆତ୍ମସମର୍ପଣ କରିଛି। କିନ୍ତୁ ବର୍ତ୍ତମାନ ପାଇଁ ଦେଖିପାରିବା ଯେ ଯେଉଁଭଳି ଭାବରେ ଏକ ଶୋକାକୁଳ ପରିବେଶ ଖେଳିଛି, କାରଣ ହଠାତ୍ କିନା ତିନି ତିନି ଜଣ ଯୁବତୀ ମରିବା ଘଟଣା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ମଧ୍ୟ ବେଶ କ୍ଷୋଭ ରହିଛି। କଣ ପାଇଁ ପୋଲିସ ଏଠି ଟ୍ରାଫିକ ବ୍ୟବସ୍ଥା କୋଉଠି ଢିଲା ରହିଲା ନା କଣ ପାଇଁ ଏ ପ୍ରକାର ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ବେଶ କ୍ଷୋଭ ରହିଛି। ସୁନନ୍ଦନ,
ଯୋଉ ଜାଗାରେ ଦୁର୍ଘଟଣାଟି ଘଟିଛି ଟିକେ ସେ ଜାଗା ବାବଦରେ କୁହନ୍ତୁ ଯେ କ'ଣ ସେଠି ସେମିତି ଦୁର୍ଘଟଣା ପ୍ରବଣ ଥିଲା କି? ଯେଉଁ ଦୁର୍ଘଟଣା କଥା ଆପଣ କହୁଛନ୍ତି ଯେ ଆଉ ଗୋଟେ ସ୍କୁଟି ଆଗରେ ଚାଲି ଯାଇଥିଲା ଏବଂ ଧକ୍କା ହେଇଥିଲା, ସେଠି ସାଇଡ୍ ମାରିବାକୁ ନେଇ 3 ଜଣ ଗଳି ପଡ଼ିଥିଲେ ଏବଂ ପଛରୁ ମୋ ବସ୍ ବା ଆମ ବସ୍ ଆସୁଥିଲା ଏବଂ ସିଏ ଚଢ଼େଇ ଦେଇଥିଲା ତାଙ୍କ ଉପରେ, ଯେଉଁ କଥା ଆପଣ କହୁଛନ୍ତି ଟିକେ ଆଉ ବିସ୍ତୃତ ଭାବରେ କହିବେ ସେ ଯେଉଁ ଅଞ୍ଚଳ, ଯେଉଁ ଜାଗାରେ ଦୁର୍ଘଟଣାଟି ଘଟିଛି, କ'ଣ ଏମିତି ସେ ଅଞ୍ଚଳ ଥିଲା ଯେଉଁଠି ଏତେ ଏତେ ବଡ଼ ଦୁର୍ଘଟଣାଟା ଘଟିଲା?
ନା, ଦେଖନ୍ତୁ, ସେମିତି କିଛି ଇଏ ନଥିଲା। ଆମେ କହିପାରିବା ପିପିଲିରେ ଯୋଉ ବାଇପାସ୍ ରହିଛି, ଯୋଉ ଓଭରବ୍ରିଜ ରହିଛି, ଓଭରବ୍ରିଜ ନିକଟରେ ତରକାଜ ନିକଟରେ ଦୁର୍ଘଟଣା ଘଟିଛି। ସେମିତି ରାସ୍ତାର କୌଣସି ଡିଭାଇଡର ନଥିଲା, କୌଣସି ଇଏ ନଥିଲା। କିନ୍ତୁ ଦେଖିବେ ଯେହେତୁ ପୁରୀକି ରଥଯାତ୍ରା, ଯେହେତୁ କାଲି ରଥ ଜଗନ୍ନାଥଙ୍କ ରଥ ଟଣା ହେଇଥିଲା, ଆଜି 9:30 ବେଳକୁ ଟଣା ହବ ବୋଲି ଯୋଉ କଥା ରହିଥିଲା, ଯୋଉ ଭକ୍ତମାନେ କାଲି ନ ଯାଇଥିଲେ ତାଙ୍କ ମନରେ ମଧ୍ୟ ବେଶ ଆଗ୍ରହ ରହିଥିଲା ଆଜି ଯାଇକି ସେମାନେ ରଥ ଟାଣିବେ। ସେଥିପାଇଁ ସମ୍ଭବତଃ ସକାଳୁ ଆଜି 9:30 ପରଠୁ ଏଇ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଜାମ୍ ରହିଥିଲା, କାରଣ ବହୁ ମାତ୍ରାରେ ବାଇକ୍ ଯାଉଥିଲେ, କାର ଫୋର୍ ହ୍ୱିଲର ଯାଉଥିଲେ ଏବଂ ବସ୍ ମଧ୍ୟ ଯାଉଥିଲା। କିନ୍ତୁ ଦେଖିବେ ମୁଁ ଆପଣଙ୍କୁ ଯୋଉ କଥା କହୁଛି, ଯୋଉଭଳି ଭାବରେ ଯିବା।
କଥା ଗୋଟେ ରାସ୍ତାରେ ଗୋଟେ ଯିବା କଥା, ସେ ଜାଗାରେ 4 ଧାଡ଼ି, 5 ଧାଡ଼ି, 6 ଧାଡ଼ି ପର୍ଯ୍ୟନ୍ତ, ଯେହେତୁ ଚଉଡ଼ା ରାସ୍ତା ଥିଲା, ଏନ୍ଏଚ୍ ରାସ୍ତା ଥିଲା, ଲୋକମାନେ ଯାଉଥିଲେ, ତା ଭିତରେ ଇନବାଲାନ୍ସ ହେଇକି ଏ ପ୍ରକାର ଘଟଣା ଘଟିଛି। ନହେଲେ ସେମିତି ଦେଖିପାରିବେ, ଯଦି ଆମେ ରାସ୍ତା କଥା କହିବା, ରାସ୍ତାରେ ସେମିତି କିଛି ତ୍ରୁଟି ନଥିଲା। କେବଳ ତ୍ରୁଟି ଥିଲା ଯୋଉ ଟ୍ରାଫିକ ନିୟନ୍ତ୍ରଣ, ଯୋଉ ପ୍ରକାର ଭାବରେ ଗୋଟେ ଗୋଟେ ରାସ୍ତାରେ ପୁରା ଜାମ୍ କରିକି ଯାଉଛନ୍ତି, ତା ଭିତରେ ବସ୍ ଯାଉଛି, ତା ଭିତରେ କାର ଯାଉଛି, ଯେହେତୁ ରାସ୍ତାର ଇଏରେ 5 ଧାଡ଼ି 6 ଧାଡ଼ି ଯାଉଛି, ନିହାତି ଭାବରେ ଅସାବଧାନତା କୋଉଠି ନା କୋଉଠି ଟିକେ ରହିଲା ମାତ୍ରେ ନିହାତି ଭାବରେ ଏ ପ୍ରକାର ଆକ୍ସିଡେଣ୍ଟ ହଉଛି। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଦୁର୍ଘଟଣା ତ ଘଟିଲା ସତ, କିନ୍ତୁ ଯେ ଦୁର୍ଘଟଣା ପରେ ଯୋଉ 3 ଜଣ ଯୁବତୀ ହଠାତ୍ କିନା ବସ୍ ଚକା ତଳକୁ ପଳେଇଗଲେ, ସେ ଚାଲିଗଲେ ବସ୍ ଚକା ତଳକୁ ଏବଂ ତାଙ୍କୁ ବସ୍ ଗାଡ଼ିର ଯେହେତୁ ବେଗ ଥିଲା, ଗାଡ଼ି ଯେହେତୁ ଡ୍ରାଇଭର ଜାଣିପାରିନାହାନ୍ତି, ପଛ ଚକରେ ପଡ଼ିଛନ୍ତି, ଗାଡ଼ିର ଯୋଉ ବେଗ ରହିଥିଲା ସେ ବେଗରେ କୌଣସି ନିୟନ୍ତ୍ରଣ ଆସିନଥିଲା। ଡ୍ରାଇଭର ସ୍ୱାଭାବିକ ଭାବରେ ଯେମିତି ଗାଡ଼ି ଚଲେଇଥିଲେ ସେ ସେମିତି ଗାଡ଼ି ନେଇ ଚାଲି ଯାଇଥିଲେ, କିନ୍ତୁ ତାରି ଭିତରେ ଯୁବତୀ 3 ଜଣ ଯାକ ପଛ ଚକ ତଳେ ପଡ଼ିଯାଇଥିଲେ, ଯାହାଫଳରେ ସେମାନଙ୍କର ମୃତ୍ୟୁ ଘଟିଛି।
ଯାତାୟାତ ଏବେ କେମିତି ରହିଛି ଏନ୍ଏଚ୍ ଉପରେ ଜାଣିବା ପାଇଁ ଚାହିଁବୁ ଦ୍ୱିତୀକୃଷ୍ଣ, ଏ ଦୁର୍ଘଟଣା ପରେ?
ଦେଖନ୍ତୁ, ରାସ୍ତାଘାଟ ବର୍ତ୍ତମାନ ପାଇଁ ସ୍ୱାଭାବିକ ରହିଛି, କାରଣ ଯେହେତୁ ରଥଯାତ୍ରା ସମୟରେ ସବୁ ଜାଗାରେ ପୋଲିସ ଠିଆ ହେଇଛନ୍ତି। ସେଇ ଘଟଣା ଘଟୁ ଘଟୁ ସାଙ୍ଗେ ସାଙ୍ଗେ ଯେତେବେଳେ ଯେହେତୁ ଲୋକଙ୍କ ନଜରକୁ ଆସିଥିଲା, ପୋଲିସ ମଧ୍ୟ ପେଟ୍ରୋଲିଂରେ ଥିଲେ, ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ଯଥାଶୀଘ୍ର ତାଙ୍କୁ ସେଠି ଉଠେଇଥିଲା। ମାତ୍ର 15-20 ମିନିଟ୍ ପର୍ଯ୍ୟନ୍ତ ଘଟଣା ଯେତିକି ସମୟ ତାଙ୍କୁ ହସ୍ପିଟାଲକୁ ଆଣିବାକୁ ପୋଲିସ ଲାଗିଥିଲା, ସେଇ ସମୟ ତକ ଜାମ୍ ଥିଲା। ଏବେ ବର୍ତ୍ତମାନ ପାଇଁ ରାସ୍ତା ସ୍ୱାଭାବିକ ପରିସ୍ଥିତି ଅଛି, ରାସ୍ତା ଗାଡ଼ି ମଟର ଯେ ଯିବା ଆସିବା କଥା ସେମିତି ଯିବା ଆସିବା କରୁଛି। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ପିପିଲି ହସ୍ପିଟାଲ ଭିତରେ ଲୋକାରଣ୍ୟ ହେବାକୁ ଲାଗିଛି। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢୁଛି, କାରଣ ଯେହେତୁ ତିନି ତିନି ଜଣଙ୍କ ଜୀବନ ଯାଇଛି, ନିହାତି ଭାବରେ ଏକ ଦୁଃଖଦ ଘଟଣା। ତାକୁ ଲକ୍ଷ୍ୟ କରି ବର୍ତ୍ତମାନ ପାଇଁ ଦେଖିପାରିବା ଯେ ଏଠି ଲୋକମାନଙ୍କ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ ପାଇଁ ତାଙ୍କର ଯୋଉ ପରିବାର ଲୋକ ସମ୍ଭବତଃ ଆସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏବେ ଗୋଟେ ଦୁଃଖ ପ୍ରକାଶ ପାଉଛି, କାନ୍ଦକଟା କରୁଛନ୍ତି। କଣ ପ୍ରକାର ଏ ପ୍ରକାର ଘଟଣା ହେଲା କେହି କିଛି ଜାଣିବା ପୂର୍ବରୁ ହଠାତ୍ ତାଙ୍କୁ ପଚାରିବା ଜଣାପଡିବ ଯୋଉ ଆସୁଥିଲେ କଣ କୋଉଠା ଇଏ ଆସୁଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି, ପୋଲିସ ଯାହା କହିଛନ୍ତି, ମାନେ ସଙ୍ଗୀତ ବିଦ୍ୟାଳୟର 3 ଛାତ୍ରୀ ଥିଲେ, ସେମାନେ ପୁରୀ ସଙ୍ଗୀତ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ତାଙ୍କୁ ଦର୍ଶନ କରିବା ଅଧୁରା ରହିଗଲା। ସୁନନ୍ଦନ,
ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମର ସହଯୋଗୀ ଯାହା ଅପଡେଟ୍ ଆମକୁ ଦେଉଥିଲେ ଯେ ଅତ୍ୟନ୍ତ ଏ ଦୁଃଖଦାୟକ ଘଟଣା ଯାହା ଘଟିଯାଇଛି, 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଯାକ ଯୁବତୀ, 2 ଜଣ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛନ୍ତି, ଅନ୍ୟ ଜଣଙ୍କର ପରିଚୟ ଠିକ୍ ଭାବରେ ମିଳିନି ଏବଂ ସ୍ପଷ୍ଟତାର ସହିତ ଆଉ କିଛି ସମୟ ପରେ 3 ଜଣଙ୍କର ସମ୍ପୂର୍ଣ୍ଣ ପରିଚୟ ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ମୃତ ବୋଲି ଡାକ୍ତର ଘୋଷଣା କରିସାରିଲେଣି। ତାଙ୍କ ଉପରେ ଆମ ବସ୍ ଚଢ଼ିଯାଇଛି ଏବଂ ପୂର୍ବରୁ ଭୁବନେଶ୍ୱର ପୁରୀ ଅଭିମୁଖେ ଯାଉଥିବା ସମୟରେ ତାଙ୍କ ସ୍କୁଟିକୁ ଆଉ ଗୋଟିଏ ସ୍କୁଟି ଧକ୍କା ଦେଇଥିଲା, ସାଇଡ୍ ମାରିଥିଲା, ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଯାହା ପାଇଁ ଯୁବତୀ 3 ଜଣ ତଳେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପଛରୁ ଆସୁଥିବା ଆମ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି ତରାକାଜ ନିକଟରେ।